ଜିତୁବାବୁଙ୍କୁ ଅନୁରୋଧ କରୁଛି, ଜିତୁବାବୁ 200 ଟଙ୍କା ରଖି ସମସ୍ତଙ୍କୁ ବହି ଦିଅନ୍ତୁ, ଏଇଟା ଅନୁରୋଧ କରୁଛି। ଏବଂ ଆମେ ଭଗବାନଙ୍କ ପାଖରେ ଜଗନ୍ନାଥଙ୍କ ପ୍ରାର୍ଥନା କରିବା, ସେ ପ୍ରଫୁଲ୍ଲ ହେଇନା ଏମିତି ଚଳଚଞ୍ଚଳ ଶତାୟୁ ହୁଅନ୍ତୁ। ଆସନ୍ତା ବର୍ଷ ପ୍ରଫୁଲ୍ଲ ତ୍ରିପାଠୀ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, କାରଣ ସିଏ ନିଜେ ମଧ୍ୟ ଜାଣନ୍ତିନି, ତାଙ୍କର ଭୁଲି ଯାଇଛନ୍ତି ସେ କେତେ କାର୍ଯ୍ୟ କରିଛନ୍ତି। ଅନ୍ତତଃ ଜଣେ ସାମ୍ବାଦିକ ଭାବରେ 1963 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ତ କାର୍ଯ୍ୟର ବିବରଣୀ ମୁଁ ତାକୁ ଲିପିବଦ୍ଧ କରି ରଖିଛି। ଏବଂ ବିଶେଷ କରି ତାଙ୍କର ଯେତେ, କାରଣ ଅନେକ କଥା ସେ ମଧ୍ୟ ଲେଖିନାହାନ୍ତି ନିଜ ଜୀବନୀରେ। ଅନେକ ଶିକ୍ଷାନୁଷ୍ଠାନ ଜୟଦେବଙ୍କ ନାଁରେ ଆରମ୍ଭ କରି ବହୁ ଶିକ୍ଷାନୁଷ୍ଠାନ, କେବଳ ଆମେ ଜାଣିଛେ ସେ କେବଳ ଜୟଦେବ ନାଁରେ ଶିକ୍ଷାନୁଷ୍ଠାନ କରିଛନ୍ତି, ଡାକ ଟିକଟ ପ୍ରଚଳନ କରିଛନ୍ତି, ବାଲିଅନ୍ତା ବାଲିପାଟଣା ନିର୍ବାଚନ ମଣ୍ଡଳୀକୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ପରିଣତ କରିଛନ୍ତି, ଜୟଦେବ ଆନ୍ଦୋଳନଟାକୁ ସଫଳତାରେ ପହଞ୍ଚେଇଛନ୍ତି, ଜୟଦେବ ବାଟିକା କରିଛନ୍ତି, ଜୟଦେବ ଗବେଷଣା କେନ୍ଦ୍ର କରିଛନ୍ତି, ଜୟଦେବଙ୍କ ଉପରେ ଅନେକ କିଛି କରିଛନ୍ତି। ଜୟଦେବଙ୍କ ବ୍ୟତୀତ ତାଙ୍କର ଯେଉଁ ସାରସ୍ୱତ କୀର୍ତ୍ତି, ସେ ସାରସ୍ୱତ କୀର୍ତ୍ତି ତାକୁ ମଧ୍ୟ ଯଥେଷ୍ଟ ଭାବରେ ମୂଲ୍ୟାଙ୍କନ ହେଇନି। ତା ବାଦେ ସେ ଅନେକ କିଛି କରିଛନ୍ତି। ଆମେ ତାକୁ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ନିବେଦନ କରିବି, ଆର ଥରକ ଏକ ଅଭିନନ୍ଦନିକା ପ୍ରକାଶ ପାଇବ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ତରଫରୁ। ଏବଂ ସେ ଅଭିନନ୍ଦନିକାର ଯେଉଁମାନେ ଆଜି ଆମର ଅତିଥି ଅଛନ୍ତି, ମୁଁ ବରେଣ୍ୟ ଡାକ୍ତର ଦାମୋଦର ରାଉତଙ୍କଠୁ ଆରମ୍ଭ କରି ମୋର ଆଦର୍ଶ, ମୁଁ ଗର୍ବର ସହିତ ଯାହାକୁ କହେ ଆଦର୍ଶ, ସେ ହେଉଛନ୍ତି ମୋର ଦାସବେନୁର, ତାଙ୍କୁ ଏବଂ ମୋର ଶ୍ରଦ୍ଧେୟ ନିରଞ୍ଜନ ସାହୁ, ଏମାନଙ୍କୁ ଏବଂ ଉପସ୍ଥିତ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅନୁଶାସନ ସଚିବଠୁ ଆରମ୍ଭ କରିକିରି ଶେଷରେ ମୁରଲୀ ଅଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ମଧ୍ୟ ପୂଜ୍ୟ ପୂଜା ସଂସ୍କୃତିକୁ ଲେଖା ପ୍ରକାଶ ଦେବେ, ଯାହାଫଳରେ ଆମେ ଗୋଟେ ନୂଆ କଥା କହିବା। ଅଭିନନ୍ଦନିକା ଏକ ଗବେଷଣା ଲବ୍ଧ ତଥ୍ୟ ହେବ, ଯାହା ହେବ ପ୍ରଫୁଲ୍ଲ ତ୍ରିପାଠୀଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ। ବନ୍ଦେ ଉତ୍କଳ ଜନନୀ। ସଭା ସାରିଗଲା।